ରେ କୋଠ ଭୋଗୀ, ମୁଁ ତୋ ବଡ଼ଦାଣ୍ଡର ଯୋଗୀ। ରେ କୋଠ ଭୋଗୀ, ମୁଁ ତୋ ବଡ଼ଦାଣ୍ଡର ଯୋଗୀ। ଟଙ୍କ ତୋରାଣୀରେ ମନ ବଳାଇଛି, ଟଙ୍କ ତୋରାଣୀରେ ମନ ବଳାଇଛି, ଚକିଏ ରଖିବୁ ମୋହରି ଲାଗି। ରେ କୋଠ ଭୋଗୀ, ମୁଁ ତୋ ବଡ଼ଦାଣ୍ଡର ଯୋଗୀ। ରେ କୋଠ ଭୋଗୀ, ମୁଁ ତୋ ବଡ଼ଦାଣ୍ଡର ଯୋଗୀ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜାଣିଛନ୍ତି ଅତୀତରେ ଗାଁରେ ଯେଉଁ ଚୌପାଟି ହୁଏ, ଗାଁରେ ବିଭିନ୍ନ ପ୍ରକାର ଭାଗବତ ଟୁଙ୍ଗି, ସେତେବେଳେ ରେଡ଼ିଓ ନଥିଲା କି ଅନ୍ୟ ଜିନିଷ ନଥିଲା। ଲୋକଙ୍କର ମାଧ୍ୟମ ଥିଲା ଗଣମାଧ୍ୟମ କିଛି ନଥିଲା। ତେଣୁ ଲୋକଙ୍କର ମନୋରଞ୍ଜନ ମାଧ୍ୟମ ଥିଲା ସେଇ ଲୋକଗୀତ, ଲୋକକଳା। ସେତେବେଳେ କ'ଣ ହେଉଥିଲା ନା, ସାହି ବସ୍ତିରେ ଯୋଗୀ, ସବାଖିଆ, ଆପଣଙ୍କର ଯେମିତି ଚକୁଳିଆ ପଣ୍ଡା, ଏମାନେ ସବୁବେଳେ କ'ଣ କରୁଥିଲେ ନା ଲୋକମାନଙ୍କୁ ନୀତି ଶିକ୍ଷା ଦେଉଥିଲେ, ସମାଜରେ ସଂସ୍କାର ଆଣୁଥିଲେ, ସମାଜରେ ପରିବର୍ତ୍ତନ ଆଣୁଥିଲେ। ତେଣୁ ସେସବୁ କଳା ଆସ୍ତେ ଆସ୍ତେ ବିଲୁପ୍ତ ହେବାକୁ ବସିଲାଣି। କିନ୍ତୁ କିଛି କଳାକାର ଅଛନ୍ତି ଯେଉଁମାନଙ୍କର ମନ ଭିତରେ ସେ କଳା ପ୍ରତି ଆଗ୍ରହ ରହିଛି, ସେମାନେ ସେ କଳାକୁ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ସେମିତି ଜଣେ ମହାନ ବ୍ୟକ୍ତି ଆଜି ଆମ ସାମ୍ନାରେ ଜଣେ କଳାକାର ଦେଖା ପଡ଼ିଲେ ପ୍ରଭୁ ଜଗନ୍ନାଥଙ୍କ ଧାମରେ। ତେଣୁ ମୁଁ ଭାବିଲି ଯେ ଆପଣଙ୍କ ସହିତ ଟିକେ ତାଙ୍କର କଳାର ପ୍ରଦର୍ଶନ କରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଜୁକେ ନା ରାମ ନାମରେ କୁମର, ବୋଲୁ କି ନା ରାମ ରାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାଲ, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣନ୍ତି ଦୁଃଖ ସୁଖ ଲୋ ଜନନୀ, ଭଜୁକେ ନା ରାମ ରାମ। ମା ତୁ ନୁହିବୁ ଚଣ୍ଡାଳୁଣୀ ହେବୁ, ମା ତୁ ନୁହିବୁ ଚଣ୍ଡାଳୁଣୀ ହେବୁ। ମାଲ ମେଘ ମୂର୍ତ୍ତ ମୋର ଆକାଶ ପରା ମା, ଭଜୁ କି ନା ରାମ ରାମ। ଭଗ୍ନୀ ତୋର ରାଣୀ କରୁଛନ୍ତି ରୁଦନ, ଭଗ୍ନୀ ତୋର ରାଜା କରୁଛନ୍ତି ରୁଦନ, ମରିବାର ଯୋଗା ତରରେ ରାଜନ, ଭଜୁ କି ନା ରାମ ରାମ। ଆଉ ତେଣୁ ତୁହି ମା କାନ୍ଦିବୁ ନିରନ୍ତେ କାନ୍ଦିବୁଲ, ତେଣୁ ମୋର ମା ନିରନ୍ତେ କାନ୍ଦିବୁଲ, ମରିବାର ଯୋଗା ତରେ ଲ ଜନନୀ, ଭଜୁ କି ନା ରାମ ରାମ।
ଭାଇନା, ଆପଣଙ୍କ ଘର କେଉଁଠି?
ଆମ ଘର ଆଜ୍ଞା ଭଦ୍ରକ ବାସୁଦେବପୁର, ଆର୍ତଙ୍କୁ ହେଉଛି ନିଜର ହେଉଛି ସ୍ଥାନ ଘର।
ମାନେ ଭଦ୍ରକ, ମାନେ ଆରଡ଼ି ଧାମରେ ଆପଣ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କେବେଠାରୁ ଆସିଲେଣି, କେବେଠାରୁ?
ଆଜି ସାର୍ 3 ଦିନ ଆଜ୍ଞା ହେଇଗଲା।
ଆଚ୍ଛା, ଜଗା ଦର୍ଶନ ବି କରୁଛନ୍ତି?
ଜଗା ଦର୍ଶନ ଆଜ୍ଞା ମୁଁ ଏଥର କରିବି, ଯେଉଁ ରଥ ଉପରେ ଆଜ୍ଞା ବାହୁଡ଼ାକୁ ସାର୍ କରିବି।
ରଥ ତ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ଆଜ୍ଞା ସାର୍।
ତ ଆପଣ ରଥ ପରେ ଦର୍ଶନ କରିବା ଆଶାରେ ଆସିଛନ୍ତି?
ଆଜ୍ଞା।
ତ ଆଉ କ'ଣ, କେମିତି କ'ଣ ଏଠି କରୁଛନ୍ତି କାର୍ଯ୍ୟକ୍ରମ, କେମିତି କ'ଣ
ଏଠି ଆଜ୍ଞା ଯେ ଅତିଥିମାନଙ୍କର ଆମେ କିଛି ଏମିତି ତାଙ୍କ ସେବାୟତର ମଧ୍ୟ ରହିଛୁ, ଯେମିତି ବ୍ରାହ୍ମଣମାନେ ସେବାୟତ କରୁଛନ୍ତି, ଆମେ ସେମାନଙ୍କ କିଛି ଭକ୍ତମାନଙ୍କର ସେବାୟତ କରୁଛୁ ଯେ ସେମାନଙ୍କର ଆୟୋଜନ ବୟୋଜନ ଦେହପା ହରି ସମୁଦ୍ର କଥା ଯେ ଯେଉଁ ଜଗନ୍ନାଥଙ୍କର ଧାମ, କ୍ଷେତ୍ରବାସୀ ଧାମ, ନୀଳାଚଳ କ୍ଷେତ୍ରବାସୀ ସମସ୍ତ ଭକ୍ତମାନଙ୍କର କାର୍ଯ୍ୟକାରୀ ସଫଳ। ଜୟ ଜଗନ୍ନାଥ।
ଆପଣ ବି ଭାବୁଛନ୍ତି ଆପଣ ସେବା କରୁଛନ୍ତି ବୋଲି, ଜଗନ୍ନାଥଙ୍କ ସେବା କରୁଛନ୍ତି।
ଆଜ୍ଞା ସାର୍।
ଆପଣ କେତେ ବର୍ଷ ହେଲା ଏମିତି ଆସୁଛନ୍ତି?
ଆମର ଆଜ୍ଞା ଆସିବାର ଏଠି ଏ ଜାଗାକୁ ମୋର 16 ବର୍ଷ ଯେତେବେଳେ ବୟସ ହେଇଥିଲା, ମୁଁ ଏ ଜାଗାରେ ଏକୁଟିଆ ଆଜ୍ଞା।
16 ବର୍ଷରୁ ଆପଣ ଆସୁଛନ୍ତି?
ଆଜ୍ଞା।
ମାନେ ଏକୁଟିଆ ଆସୁଥିଲେ ନା କାହା ସହିତ ଆସୁଥିଲେ?
ଏକୁଟିଆ ଆଜ୍ଞା ନୁହେଁ, ସେମିତି ଚିନ୍ତା କରତେ ଗଲେ ସବୁ ତାଙ୍କରି ଇଚ୍ଛାରେ ଆଜ୍ଞା।
ନାଇଁ, ଗୋଟେ ଜିନିଷ ମୋତେ ପଚାରିବାର ଥିଲା ଯେ ଆଜି ଦିନରେ ଯେଉଁ ପରିସ୍ଥିତି ହେଲାଣି, ଆପଣ ଭାବୁଛନ୍ତି ଯେ କଳା ମାଧ୍ୟମରେ ଆପଣ କଳା ପରିବେଷଣ କରୁଛନ୍ତି, ଆପଣଙ୍କର ଯୋଉ କହନ୍ତି ବୃତ୍ତି ଏବଂ ପୋଷେ କୁଟୁମ୍ବ।
ନିହାତି ଆଜ୍ଞା। ନିହାତି।
କିନ୍ତୁ ମୋ କହିବା କଥା ଯେ ଆପଣ ଏଇ କଳାକୁ ବଞ୍ଚେଇ ରଖିଛନ୍ତି, ଠିକ୍ ଅଛି, ସେଥିପାଇଁ ଆପଣଙ୍କର ଚିର ନମସ୍କାର, ଧନ୍ୟବାଦ। କିନ୍ତୁ ଆ ଦ୍ୱାରା ଆପଣ କ'ଣ, ଆପଣ ପରିବାର ଥିବ, ଆପଣ ପେଟ ପୋଷି ପାରୁଛନ୍ତି?
ପୋଷି ପାରୁଛି ଆଜ୍ଞା।
ଦିନକୁ କେତେ ରୋଜଗାର ତଥାପି ହେଇଯାଉଛି?
ସବୁଦିନ ନାହିଁ ଆଜ୍ଞା, କେତେବେଳେ କେମିତି ଏମିତି। ଆଗରୁ ଟିକେ ଅଧିକ ଦିନ ଛୋଟବେଳେ ଥିଲା, ଯାଉଥିଲି। ଚାଷ ଆଜ୍ଞା ମୁଁ ସାର୍ କରୁନି। ସତ କଥାଟା ହେଲା ମୋର ଇଏ ଆମର ହେଲା ନୀଳାଚଳବାସୀ ଧାମ। ଆମେ ବର୍ଷକ 12 ମାସ ଆଜ୍ଞା ଆମେ ବୃତ୍ତି ହେଲା ଭିକ୍ଷା ବୃତ୍ତି।
ଭିକ୍ଷା।
ଆମେ ଭିକ୍ଷା ମାଧ୍ୟମରେ ଚଳୁଛୁ, ପ୍ଲସ୍ ଆମେ ପ୍ରତ୍ୟେକ ଭକ୍ତଙ୍କ ସାହାଯ୍ୟରେ ଆମେ ବଞ୍ଚୁଛୁ।
ତ ଆପଣ ମାନେ ଭାବରେ ଚାଲିଛି। ମୁଁ କହୁଥିଲି ଯେ ଯେମିତି ଆପଣ ଏ କଳାକୁ ଆପଣେଇ ନେଇଛନ୍ତି, ସେମିତି ଆପଣଙ୍କର ପିଲାମାନେ ସେମାନେ
ମୋ ପିଲାମାନେ ଆଜ୍ଞା ସମସ୍ତେ ବେପାର ବିଜନେସରେ ଆଜ୍ଞା ଅଛନ୍ତି ଆଜ୍ଞା।
ଆଚ୍ଛା, ସେମାନେ ଏ କଳାକୁ ଆସୁନାହାନ୍ତି?
ସେମାନେ ମନା କଲେ, କରିବେ ନାହିଁ।
ଦର୍ଶକ ବନ୍ଧୁ, ମୁଁ ସେଇଆ କହୁଥିଲି ଯେ ପ୍ରାଚୀନ କଳାକୁ ବଞ୍ଚାଇବାଟା ଆମ ସରକାରଙ୍କର ବି ଦାୟିତ୍ୱ ରହିଛି। କାରଣ ଆଉ କିଛି ଦିନ ପରେ ଯେମିତି ଲୋକମାନେ ଭୁଲିଯିବେ ଯେ କେନ୍ଦରା ବାଦ୍ୟ କ'ଣ। ଆପଣ ତ କେନ୍ଦରା ବୋଲି କହୁଛନ୍ତି ତ?
କେନ୍ଦରା।
ହଁ, ତ କେନ୍ଦରା ବାଦ୍ୟ କ'ଣ ଲୋକମାନେ ଭୁଲିଯିବେ। ମୋର ଏଇ ଜଗନ୍ନାଥ ଧାମରୁ ମୋର ସରକାରଙ୍କୁ ଅନୁରୋଧ ରହିବ କି ଏ କଳାକାରମାନଙ୍କୁ ଯଦି ସେମାନେ ଟିକେ ପ୍ରୋତ୍ସାହିତ କରନ୍ତେ, ତାହେଲେ ସେମାନେ ଖୁସିରେ ଏସବୁ ବୃତ୍ତିକୁ ଆପଣ ନିଅନ୍ତେ, ଯାହାଦ୍ୱାରା ଏମାନେ ମନୋରଞ୍ଜନ, ଏମାନେ ବି ଚାରିଆଡ଼େ ବୁଲି ମନୋରଞ୍ଜନ କରୁଛନ୍ତି। ଠିକ୍ ଅଛି, ସେମାନେ ବୃତ୍ତି ହିସାବରେ ଗ୍ରହଣ କରିଛନ୍ତି, ତଥାପି ଆଗାମୀକାଲି ଯେ ମ୍ୟୁଜିୟମରେ କେନ୍ଦରା ଥୁଆ ହେଇଥିବ, କିନ୍ତୁ ସେଠି ଆଉ ବଜେଇବା ଲୋକ ନଥିବେ। ତେଣୁ ବିଚାର ଆପଣଙ୍କର, ବିଚାର ପ୍ରଭୁ ଜଗନ୍ନାଥଙ୍କର, କାରଣ ଏମାନେ ନାମ ଗୁଣ କୀର୍ତ୍ତନ କରୁଛନ୍ତି। ତେଣୁ ମୁଁ ଭାବୁଛି ଯେ ସରକାରଙ୍କର ଶୁଭ ଦୃଷ୍ଟି ଏମାନଙ୍କ ଉପରେ ପଡ଼ିବ ଯେ ଏମାନେ ଯାହାଦ୍ୱାରା ଏଇ କଳାକୁ ଯେମିତି ତାଙ୍କର ପୂର୍ବ ଆଗାମୀ ପିଢ଼ି ଯେମିତି ଏ ଜିନିଷକୁ ଆଗେଇ ନେବ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଜୟ
ଆଜ୍ଞା, ଜୟ ଜଗନ୍ନାଥ।